ଗୋଟିଏ ଗୋରୁ ବୋଝେଇ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 3 ଜଣ ଗୋରୁ ମାଫିଆଙ୍କ ମୃତ୍ୟୁ ହେବା ସହ 32ଟି ଗୋରୁର ମୃତ୍ୟୁ ହୋଇଛି। ଗୋଟିଏ କଣ୍ଟେନରରେ ପ୍ରାୟ 50ରୁ ଅଧିକ ଗୋରୁ ବୋଝେଇ ହୋଇ ଆସୁଥିବା ବେଳେ 153 ବି ଜାତୀୟ ରାଜପଥ ଅନ୍ତର୍ଗତ ସମ୍ବଲପୁର ରେଢ଼ାଖୋଲ ବୌଦ୍ଧ ରାସ୍ତାର ପନ୍ଥେଇ ନିକଟ ବୁଲାଣିରେ କଣ୍ଟେନରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ଅନୁଗୁଳ ଜିଲ୍ଲା କିଆକଟା ପୁଲିସ ଓ ବୌଦ୍ଧ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ କଣ୍ଟେନର ଭିତରୁ 32ଟି ମୃତ ଓ ଗୁରୁତର ଅବସ୍ଥାରେ 8ଟି ଗୋରୁଙ୍କୁ ଉଦ୍ଧାର କରିଥିଲେ ଏବଂ କଣ୍ଟେନର ଭିତରୁ ଜଣେ ଗୋରୁ ମାଫିଆଙ୍କ ମୃତ ଶରୀର ଉଦ୍ଧାର କରିବା ସହିତ କଣ୍ଟେନର ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଅନ୍ୟ ଗୋ ମାଫିଆଙ୍କ ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ସହ ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।